ରାହୁଲ ଦ୍ରାବିଡ଼ଙ୍କ ପରେ କିଏ ହେବେ କୋଚ୍? ବିସିସିଆଇରେ ହେଲାଣି କୋଚ୍ ଖୋଜା। ଚର୍ଚ୍ଚାରେ ୩ ବରିଷ୍ଠ ଖେଳାଳିଙ୍କ ନାଁ। ବୀରେନ୍ଦ୍ର ସେହ୍ୱାଗ ହୋଇପାରନ୍ତି ମୁଖ୍ୟ କୋଚ୍। ୧ରୁ ୯ ନମ୍ବର ଯାଏ ବ୍ୟାଟିଂ ଉପରେ ଫୋକସରେ। ବିଶ୍ୱକପ୍ ଶେଷ ହେବା ପରେ ଭାରତର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଭାରତ ଭଳି ଏକ ଶକ୍ତିଶାଳୀ କ୍ରିକେଟ ଟିମ୍ରେ କିଏ ପରବର୍ତ୍ତୀ କୋଚ୍ ହେବ, ତାକୁ ନେଇ ଏବେ ଚର୍ଚ୍ଚା। ଏହାରି ମଧ୍ୟରେ ବରିଷ୍ଠ କ୍ରିକେଟ ଖେଳାଳି ଧୁଆଁଧାର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ, ସ୍ପିନ୍ ଓ ଗୁଗଲି ମାଷ୍ଟର ଅନିଲ କୁମ୍ବଲେ ଓ ବ୍ୟାଟ୍ସମ୍ୟାନ୍ ଭିଭିଏସ୍ ଲକ୍ଷ୍ମଣ ପ୍ରମୁଖଙ୍କ ନାଁ ଚର୍ଚ୍ଚାରେ। ତେବେ ସେହ୍ୱାଗଙ୍କ ନାଁ ଏବେ ସବୁଠୁ ଆଗରେ ଥିବା କୁହାଯାଉଛି। ୨୦୨୧ ମସିହାରେ ଦ୍ରାବିଡ଼ ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ନେଇଥିଲେ। ତାଙ୍କ ସହିତ ୨ ବର୍ଷର ଚୁକ୍ତି ଥିଲା। ରାହୁଲଙ୍କ ସମୟରେ ଭାରତୀୟ ଦଳର ପ୍ରଦର୍ଶନ ଉଚ୍ଚକୋଟୀର ଥିଲା। ଭାରତ ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଥିଲା। ବିଶ୍ୱକପ୍ ଶେଷ ହେବା ପରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଆଉ କିଛି ଦିନ ପରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟ୍ୱେଣ୍ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। କିନ୍ତୁ ଏଯାଏ ଭାରତୀୟ ଦଳର କୋଚ୍ ଭାବେ କାହା ନାଁ ଘୋଷଣା କରାଯାଇନାହିଁ। କିନ୍ତୁ ରାହୁଲଙ୍କ ବଦଳରେ ଭିଭିଏସ୍ ଲକ୍ଷ୍ମଣ କୋଚ୍ ଦାୟିତ୍ୱରେ ରହିବେ ବୋଲି କୁହାଯାଉଛି। ଏହାପରେ ବୀରେନ୍ଦ୍ର ସେହ୍ୱାଗଙ୍କୁ ଚୟନ କରାଯିବ ବୋଲି କ୍ରିକେଟ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।